ଯବାନଙ୍କ କୋହଭରା ନିବେଦନ, ସୀମାରେ ଥାଇ ସୋସିଆଲ ମିଡିଆରେ ପରିବାର ପାଇଁ ମାଗୁଛନ୍ତି ନ୍ୟାୟ। ବାଲେଶ୍ୱର ନୀଳଗିରି ଥାନା ତିନିଦେଶ ଗାଁର ନିନି ଗୋପାଳ ମହାପାତ୍ର ଜମ୍ମୁ କାଶ୍ମୀର ସୀମାରେ କାର୍ଯ୍ୟରତ ରହିଥିବା କହିଛନ୍ତି। ଗାଁରେ ଘର ଜମିବାଡ଼ିକୁ କେନ୍ଦ୍ର କରି ତାଙ୍କ ବାପା ମାଙ୍କୁ ହଇରାଣ କରାଯାଉଥିବା କହିଛନ୍ତି ଯବାନ। ପଡ଼ୋଶୀ ପ୍ରଦୀପ ବିଶ୍ୱାଳ, ପ୍ରତାପ ବିଶ୍ୱାଳ ତାଙ୍କ ପରିବାରକୁ ମାନସିକ ନିର୍ଯାତନା ଦେବା ସହ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ କରୁଛନ୍ତି। ଏନେଇ ଗତ ଏପ୍ରିଲ ମାସରେ ସେ ଗାଁକୁ ଆସି ଘଟଣା ବାବଦରେ ଅଯୋଧ୍ୟା ଫାଣ୍ଡିରେ ଅଭିଯୋଗ ପରେ ମାମଲାର ସମାଧାନ ହୋଇଥିବା କଥା କୁହାଯାଇଥିଲା। କିନ୍ତୁ ଏବେ ପୁଣି ହଇରାଣ କରାଯିବା ସହ ତାଙ୍କ ପରିବାର ନାଁରେ ଥାନାରେ ଅଭିଯୋଗ କରିଛନ୍ତି ପ୍ରତିପକ୍ଷ। ଏହାକୁ ନେଇ ଯବାନ ଜଣକ କାନ୍ଦି କାନ୍ଦି ସୋସିଆଲ ମିଡିଆରେ ନ୍ୟାୟ ପାଇଁ ନିବେଦନ କରିଛନ୍ତି।
ରଖିବା ପାଇଁ, ସମସ୍ତଙ୍କୁ ସୁରକ୍ଷିତ ରଖିବା ପାଇଁ, କିନ୍ତୁ ଆମ ପରିବାର ଏଠି ଅସୁରକ୍ଷିତ। ଏମିତି ହେଲେ ଗୋଟେ ଯବାନ କ'ଣ କରିପାରିବ? ଏଠିକାର ଡ୍ୟୁଟିର ପ୍ରୋବ୍ଲେମ୍, ସେଠିକାର ଘରର ପ୍ରୋବ୍ଲେମ୍, ତ ୟାଠୁ ଭଲ ଦୁନିଆ ଛାଡ଼ି ଦେଇକି ଚାଲିଯିବାଟା ହିଁ ସବୁଠୁ ଭଲ ରହିବ। ମୁଁ ଏବେ ଜମ୍ମୁ କାଶ୍ମୀରରେ ଅନ୍ ଡ୍ୟୁଟିରେ ଅଛି। ଏଠିକାର ମାହୋଲ ତ ଆପଣମାନେ ଜାଣିଥିବେ, କେତେ କ'ଣ ପ୍ରୋବ୍ଲେମ୍ ହେଉଛି, କେତେ କ'ଣ ମାନେ ଯବାନ ମାନେ କେତେ ଦୁଃଖ କଷ୍ଟ ସହିକିନା ବଳିଦାନ ଦେବା ପର୍ଯ୍ୟନ୍ତ ବି ହେଇଯାଉଛି। ତାପରେ ବି ମିଛ ଆଲିଗେସନ୍ ଆଣିବା ହେଇକିନା ଘରେ ଏତେ ପ୍ରୋବ୍ଲେମ୍ କ'ଣ ପାଇଁ କରାଉଛନ୍ତି, ଆପଣମାନେ କୁହନ୍ତୁ? କ'ଣ ଗୋଟେ ଯବାନ ସହିତ ଏହା ସବୁ ଠିକ୍ ହେଉଛି କି? ଏଠି ମୁଁ ବର୍ଡରରେ ରହିକିନା କଷ୍ଟରେ ରହୁଛି, ସେପଟେ ମୋ ବାପା ମା ଅସୁରକ୍ଷିତ ହେଇକି କାନ୍ଦୁଛନ୍ତି।